କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ବୟସ୍କମାନେ କେମିତି ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଭଲରେ ବଞ୍ଚିବେ, ସେଥିପାଇଁ କ'ଣ କ'ଣ ଆବଶ୍ୟକତା, ତା ଉପରେ ଭାରତ ସରକାରଙ୍କର ଯେଉଁ ସୋସିଆଲ ଏମ୍ପାୱାରମେଣ୍ଟ ବିଭାଗ ଡିପାର୍ଟମେଣ୍ଟ, ସିଏ ସାରା ଭାରତରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମାଧ୍ୟମରେ ଏଇସବୁ ଭଳି ଇନୋଭେଟିଭ୍ କାର୍ଯ୍ୟକ୍ରମ କରୁଛନ୍ତି। ଏଇଠି ଆଜି ସୂଚନା ଭବନ ପରିସରରେ, ଜୟଦେବ ଭବନ ପରିସରରେ RITC ତରଫରୁ ବୟସ୍କ ନାଗରିକ ଦିବସ, ଯଦିଓ ଆଜି ଦିନ ଅନ୍ତରାଷ୍ଟ୍ରୀୟ ବୟସ୍କ ନାଗରିକ ଦିବସ ନୁହେଁ, କିନ୍ତୁ ଯେହେତୁ ମାସ ତମାମ ବିଭିନ୍ନ ଜାଗାରେ ପାଳନ କରାଯାଉଛି, ତେଣୁ ଆଜି ଏଇଠି ପାଳନ କରାଯାଉଛି। ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କେମିତି ସମସ୍ତଙ୍କୁ ଅନର୍ ଟୁ ସିନିୟର, ସମସ୍ତଙ୍କୁ ଇନଫର୍ମେଟିଭ୍ ହେବା, ସମସ୍ତେ ଗୋଟେ ସକାରାତ୍ମକ ବାତାବରଣରେ କେମିତି ଜୀବନ ନିଭେଇବେ, ସେଥିପାଇଁ ସୋ ମେନି ଏକ୍ସପର୍ଟସ୍ ମାନେ ବି ଆସିଛନ୍ତି। ବୟସ୍କ ଲୋକମାନେ ଭୁଲିଯିବେନି, ବ୍ୟାଙ୍କରପ୍ଟ ହେବେନି, ବୟସ୍କ ଲୋକମାନେ କେମିତି ନିଜ ମସ୍ତିଷ୍କର ବିକୃତିକରଣ ହେବନି, ସେ ବିଷୟରେ ମଧ୍ୟ ବିଭିନ୍ନ ଚିକିତ୍ସକ, ମନସ୍ତତ୍ତ୍ୱବିତ୍ ଏବଂ ବିଭିନ୍ନ ବିଭାଗର ଏକ୍ସପର୍ଟସମାନଙ୍କୁ ଡକାଯାଇଛି। ଏବଂ ତା ଭିତରେ ମଧ୍ୟ ଧର୍ମ ଅଧ୍ୟାତ୍ମର ଆଲୋଚନା, ସେମାନେ କେମିତି ଟିକେ ଗୀତା ଭାଗବତ ପଢ଼ିବେ, ଆମ ଧର୍ମଶାସ୍ତ୍ର, ଯେ ଯେଉଁ ଧର୍ମଶାସ୍ତ୍ର ପଢ଼ିବେ। ଆଉ ବାକି ସର୍ବୋପରି ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଭଲରେ ଜୀବନ ବିତେଇବେ, ଏଜିଂ ଲାଇଫଟା ଯେମିତି କଷ୍ଟକର ହେବନି, ସେ ନିଜକୁ ଭାବିବେନି ଯେ ମୁଁ ଅଣଦେଖା ହେଇଗଲି କି ମୁଁ ଅଯୋଗ୍ୟ ବିବେଚିତ ହେଇଗଲି, ମୋର ଆଉ ସମାଜରେ ଆବଶ୍ୟକତା ନାହିଁ। ଏସବୁକୁ ଚିନ୍ତା କରିକିରି ଇଏ ଭାରତ ସରକାରଙ୍କର ବିଭାଗ ଏସବୁ କରୁଛି। ଓଡ଼ିଶାରେ ଆମର ସୁକାନ୍ତ ପରିଡ଼ା, ଯିଏ ତା'ର RITCର ସମ୍ପାଦକ ଅଛନ୍ତି, ଏବଂ ତାଙ୍କର ଶର୍ମିଲି, ଆକାଶ, ରାହୁଲ, ଏମାନେ ସମସ୍ତେ ଲାଗିଛନ୍ତି ଏ କାମକୁ ସଫଳ କରିବା ପାଇଁ। ବାତ୍ୟାର ପ୍ରତିକୂଳ ପରିସ୍ଥିତି ପରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି। ମୁଁ ମଧ୍ୟ ସ୍ୱାଗତ ଆଉ ଅଭିନନ୍ଦନ ଜଣେଇବି। ଏଇଭଳି କାର୍ଯ୍ୟକ୍ରମ ଜନଜନରେ ହେଉ, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ହେଉ, ତାହେଲେ କମ୍ ସେ କମ୍ ବରିଷ୍ଠ ନାଗରିକମାନଙ୍କ ଭିତରେ ଗୋଟେ ଯେତିକି ବାକି ଅଛି, ସେମାନେ ତ ଆୱାର ବୋଲି ଆଜି ବରିଷ୍ଠ ନାଗରିକ, ଏକଥା ନୁହେଁ ଯେ ସେମାନେ କିଛି ଜାଣନ୍ତିନି, ଅଭିଜ୍ଞ ନୁହେଁ।
ଏଜେଣ୍ଡା ଆମେ ରଖିଛୁ Ageing with Dignity talk series। ଏଇଟା ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି। ଆମେ ଏଇଥିରେ ସବୁ ସିନିୟର ସିଟିଜେନ୍ସକୁ ଏଇଟା ଆୱେର୍ କରିବାକୁ ଚାହୁଁଛୁ, ମାନେ ଗଭର୍ଣ୍ଣମେଣ୍ଟ ଯେତିକି ସ୍କିମ୍, ପଲିସି, ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଗ୍ୟାପ୍ସ ରହୁଛି, ତା'ର କ'ଣ କ'ଣ ପ୍ରିକସନ୍ ଆମେ ନେଇପାରିବୁ। ଆମେ ଲୋକମାନଙ୍କୁ cyber crime, cyber security, cyber fraud ଉପରେ ବି ତାଙ୍କୁ ଜଣାଉଛୁ। ହେଲ୍ଥ ଉପରେ, ମେଡ଼ିଟେସନ୍ ଉପରେ। ଆମର ଆଜି ବ୍ରହ୍ମକୁମାରୀରୁ ବି ଆସିଛନ୍ତି, ଯେମିତି ମେଡ଼ିଟେସନ୍ ସିନିୟର ସିଟିଜେନ୍ସ କଲେ ତାଙ୍କର ହେଲ୍ଥ ଆୱାରନେସ୍ ଉପରେ ବି ସେମାନେ କିଛି କହୁଛନ୍ତି। ଏଇସବୁ ପ୍ରୋଗ୍ରାମ୍ ଆମେ ଟକ୍ ସିରିଜ୍ରେ ରଖିଛୁ।
ଆପଣ ଯଦି କହିବା ଓଲ୍ଡ ଏଜ୍ ହୋମ୍ ସେଥିପାଇଁ ଯାଆନ୍ତି ଯେଉଁମାନେ ପୁଅମାନେ ବୋହୂମାନେ ହଇରାଣ କରନ୍ତି ବୃଦ୍ଧା ବୟସରେ, ନିଜ ଘରେ ନ ରଖିକି ବାହାରକୁ ପଠାଇ ଦିଅନ୍ତି, ସେମାନେ ଯାଇକି ଓଲ୍ଡ ଏଜ୍ ହୋମ୍ରେ ବସବାସ କରନ୍ତି।
ଆମେ ଏବେ ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ୍ସ କରୁଛୁ, ଯେଉଁଥିରେ ଆମେ ପ୍ରଡକ୍ଟିଭ୍ ଏଜିଂ ଉପରେ ଫୋକସ୍ କରୁଛୁ। ଯେମିତିକି କିଛି ନା କିଛି ପ୍ରଡକ୍ଟିଭିଟି କାମ ସେମାନେ ଆରମ୍ଭ କରିଲେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ବି ଇଣ୍ଡିପେଣ୍ଡେଣ୍ଟଲି ସେମାନେ ରହିପାରିବେ। ଆମେ ସବୁ ଓଲ୍ଡ ଏଜ୍ ହୋମ୍ସରେ, ଓଡ଼ିଶାରେ ଯେତିକି ଓଲ୍ଡ ଏଜ୍ ହୋମ୍ସ ବି ଅଛି, ସେଠି ଆମେ ପ୍ରଡକ୍ଟିଭ୍ ଏଜିଂ ଉପରେ ବି ବହୁତ ସାରା କାମ ଆରମ୍ଭ କରୁଛୁ। ଯେଉଁମାନେ ସିଲେଇ, ଅଖାରେ ବ୍ୟାଗ୍ ତିଆରି, ବହୁତ ସାରା ଟ୍ରେନିଂ ବି ଆମେ ଷ୍ଟାର୍ଟ କରୁଛୁ ଆଜ୍ଞା।
ଝରଣା ସ୍ୱାଇଁ, ମୁଁ ଜଣେ ସୋସିଆଲ ୱାର୍କର।
କ'ଣ ଆପଣ ଚିନ୍ତା କରୁଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କୁ ସମାଜରେ କେମିତି ଆଗ ଧାଡ଼ିରେ ସେମାନେ ରହିବେ, ଯେହେତୁ ବୟସ ହେଇଗଲାଣି, ତାଙ୍କ ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି?
ବୟସ୍କ ଲୋକମାନଙ୍କର ପ୍ରଥମ କଥା ହେଲା ସେମାନେ ପରିବାରରେ ରହିବା। ପରିବାରରେ ରହିବାଟା ହେଉଛି ତାଙ୍କର ଗୋଟେ ଅଧିକାର। ତେଣୁ ଏବେ ଦେଖାଯାଉଛି ଯେ ପରିବାରରେ ସେମାନେ କୌଣସି କାରଣବଶତଃ ପରିବାରରେ ରହୁନାହାନ୍ତି। ତାଙ୍କୁ ଆମେ ଗୋଟେ ସଂସ୍ଥାରେ ରଖିବା ପାଇଁ ଯୋଜନା କରୁଛେ। କିନ୍ତୁ ତାଙ୍କୁ ଆମେ ଯଦି ଗୋଟେ ସଂସ୍ଥାରେ ରଖିବା, ତାଙ୍କୁ ପରିବାରଠୁ ଦୂରେଇ ରଖିବା, ସେ ବହୁତ ପ୍ରକାର ରୋଗ ବ୍ୟାଧି ତାଙ୍କୁ ମାଡ଼ି ବସିବ। ଯେମିତିକି ଭୁଲିଯିବା, ମନ ନ ରଖିବା, ଏସବୁ ଜିନିଷଟା ତାଙ୍କର ରୋଗ ସେ ବଢ଼ିଯିବ, ମାନସିକ ଅବସ୍ଥା ତାଙ୍କର ଭଲ ରହିବନି। ତେଣୁ ଆମେ କହୁଛେ କି ଯେମିତି ପ୍ରତ୍ୟେକ ଲୋକଙ୍କୁ, ନାଗରିକଙ୍କୁ ବୁଝେଇବା ଯେ ଆମେ ନିଜର ବାପା ମାଆଙ୍କୁ, ନିଜର ବରିଷ୍ଠ ନାଗରିକମାନଙ୍କୁ ଆମ ପାଖରେ ରଖିବା ଏବଂ ଯେଉଁଟାକି ତାଙ୍କର ଆମର ନାତି ନାତୁଣୀମାନେ ମଧ୍ୟ ସେମାନଙ୍କଠୁ ବହୁତ କଥା ଶିଖିବେ, ଆମର ଦେଶର ସଂସ୍କୃତି କ'ଣ, ପରମ୍ପରା କ'ଣ। ତେଣୁ ନିହାତି ଭାବରେ ଆମେ ବୁଢ଼ାବୁଢ଼ୀମାନଙ୍କୁ ପାଖରେ ରଖିବା, ତାଙ୍କର ସେବା ଯତ୍ନ କରିବା, ଯେଉଁଟା ଆମ ପାଇଁ ଭଲ, ବୁଢ଼ାବୁଢ଼ୀଙ୍କ ପାଇଁ ଭଲ, ଆମ ପିଲାମାନଙ୍କ ପାଇଁ ମଧ୍ୟ ଭଲ।
ମୁଁ ହେଲି ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, National Resource Centre for Women Development ଏବଂ National Resource Centre and Training Centre ଆନୁକୂଲ୍ୟରେ ଏଇ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସକୁ ଏମାନେ ପାଳନ କରୁଛନ୍ତି। ଏଇଟି ହେଉଛି ଗୋଟିଏ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯାହା 193ଟି ଦେଶ ପାଳନ କରୁଛି। ଏହି କାର୍ଯ୍ୟକ୍ରମ ଆଜି ସେମାନେ ପାଳନ କରୁଛନ୍ତି। ଏହାର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟ ରହୁଛି ଯେ ବରିଷ୍ଠ ନାଗରିକମାନଙ୍କର ଯେଉଁ ସମସ୍ୟା ରହିଛି, ଏଇଟା ଅନ୍ୟ ଉତ୍ସବ ପରିକା ନୁହେଁ, ଗଣେଶ ପୂଜା ବା ସରସ୍ୱତୀ ପୂଜା ପରିକା ନୁହେଁ। ଏ ଉତ୍ସବଟି ହେଉଛି ଯେ ବରିଷ୍ଠ ନାଗରିକମାନଙ୍କର ଯାହା ସମସ୍ୟା ରହିଛି, ସରକାର ତାକୁ ଜାଣିବା ଦରକାର, ସେ ଦିଗରେ କ'ଣ କାମ କରୁଛନ୍ତି ସେମାନେ କହିବା ଦରକାର ଏବଂ ଆଗାମୀ ଦିନରେ କ'ଣ ବରିଷ୍ଠ ନାଗରିକମାନଙ୍କ ପାଇଁ, ତାଙ୍କର ମଙ୍ଗଳ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ କ'ଣ କରୁଛନ୍ତି, ସେ କିଛି ନୂଆ ଇନିସିଏଟିଭ୍ ଘୋଷଣା କରିବା ଦରକାର। କିନ୍ତୁ ଆଜି ଆମେ ଯାହା ଦେଖୁଛେ, ଏଇଟା ଅଳଙ୍କାରିକ ଭାବେ ପାଳନ କରାଯାଉଛି। ସରକାର ଏତେ ସିରିୟସ୍ ନୁହନ୍ତି। କିନ୍ତୁ ଆମେ ବରିଷ୍ଠ ନାଗରିକ ମହାସଂଘ ତରଫରୁ ଏତିକି କହିବୁ ଯେ ସାରା ଓଡ଼ିଶା ଆମେ ବୁଲୁଛୁ, ଗରିବ ବୃଦ୍ଧମାନଙ୍କର, ଗରିବ ବରିଷ୍ଠ ଭାଇ ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶା ସହିତ ଯୋଡ଼ି ହେଇକି ରହିଛୁ। ସେ।
ଓମ୍ ଶାନ୍ତି, ନମସ୍କାର। ମୁଁ ବ୍ରହ୍ମାକୁମାରୀରୁ ଆସିଛି। ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି, ଏଜିଂ ୱିଥ୍ ଡିଗ୍ନିଟି। ଆମେ ସମସ୍ତେ ଜାଣିଛେ, ସମୟ ଚକ୍ରରେ ଆମେ ସମସ୍ତେ ଧୀରେ ଧୀରେ ବୃଦ୍ଧ ହେଇକା ଯାଉଛେ ନା କ'ଣ, ମାନେ ଗୋଟେ ଏଜିଂ ଫ୍ୟାକ୍ଟର ସମସ୍ତଙ୍କ ସାଙ୍ଗରେ ଆସୁଛି। ଆଉ ଯଦି ଆମେ ଠିକ୍ସେ ମ୍ୟାନେଜ୍ ନ କରିପାରିବା ନିଜ ଏଜିଂ ଟାଇମ୍ଟାକୁ, ଯେତେବେଳେ ଆମେ ବରିଷ୍ଠ ନାଗରିକ ହେଇଛେ ସେଇ ସମୟରେ, ତାହେଲେ ଆମେ ଜୀବନର ଆନନ୍ଦରୁ ମାନେ ତଳକୁ ଯାଇକରି ଆଉ ଟିକେ ଦୁଃଖ ଅଧିକ ପାଉଛେ। ତ ସେଥିପାଇଁ ଗୋଟେ ବଡ଼ ସୁନ୍ଦର ଉଦ୍ୟମ କରାଯାଉଛି। ମୁଁ ଦେଖୁଛି ସବୁଆଡ଼େ ବରିଷ୍ଠ ନାଗରିକମାନଙ୍କୁ ଗୋଟେ ଆୱେରନେସ୍ ଦିଆଯାଉଛି କି କେମିତି ଆମେ ଗୋଟେ ଭଲ ଜୀବନ ଜିଇପାରିବା। ତ ମୁଁ ଦେଖିଲି ଆଜି ଏ ସଂସ୍ଥାରେ ଯେଉଁ ପ୍ରୋଗ୍ରାମରେ ବହୁତ ଅଲଗା ଅଲଗା ଅର୍ଗାନାଇଜେସନ୍ସରୁ ଲୋକମାନେ ଆସିଛନ୍ତି, ଯେଉଁମାନେ ତାଙ୍କୁ କେମିତି ଫାଇନାନ୍ସିଆଲି ସେମାନେ ସାଉଣ୍ଡ ରହିପାରିବେ, ହେଲ୍ଦି କେମିତି କ'ଣ ରହିପାରିବେ, ମେଣ୍ଟାଲି ହେଲ୍ଦି କେମିତି କ'ଣ ରହିପାରିବେ, ବହୁତ ସୁନ୍ଦର ସୁନ୍ଦର କଥା ସବୁ ଡିଗ୍ନିଟରିଜ୍ ମାନେ କହିଲେଣି।